ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ଜାମଶେଦପୁର। ଜାମଶେଦପୁରରୁ ଆଉ 15 କିଲୋମିଟର ଆଗକୁ ଗଲେ ରାଞ୍ଚି ଡିରେକ୍ସନରେ NH 33 ପଡ଼ିବ। ସେଇଠୁ ଏଇଟା ଆପଣଙ୍କୁ ଦେଖାଯିବ ଡାଲମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସାଞ୍ଚୁରୀ ଭିତରେ ଆପଣଙ୍କୁ ବୁଲିବା ପାଇଁ ବହୁତ ଜାଗା ମିଳିଯିବ। ତ ଏଇଟା ଟିକେ ଭିତରକୁ ଆସିସାରିଲା ପରେ ଆପଣ ଦେଖିବେ ଏମିତି ବୋର୍ଡ଼ ମରା ହେଇଥିବ। ସେଇଠୁ ରାଇଟ୍ ଡିରେକ୍ସନକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଇଠୁ ଆରାଉଣ୍ଡ ଆପଣଙ୍କୁ 17ରୁ 19 କିଲୋମିଟର ଭିତରକୁ ଗଲେ ଆପଣ ପୁରା ହିଲ୍ ଟପ୍ରେ ପହଞ୍ଚି ପାରିବେ। ସେଠି ଗୋଟେ ଶିବ ମନ୍ଦିର ଅଛି, ମାତାରାଣୀଙ୍କର ଗୋଟେ ଟେମ୍ପଲ୍ ବି ଅଛି। ସେଠି ବି ଯାଇକିରି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ଦେଖନ୍ତୁ, ଗୋଟେ ଜଙ୍ଗଲ ଭିତରେ ଦେଇକିରି ଆପଣଙ୍କୁ ଗୋଟେ ଗାଁ ପଡ଼ିବ, ସେ ଭିତରେ ଦେଇକି ଯିବାକୁ ପଡ଼ିବ। ତ ଏଇଟା ଫାଇନାଲି ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଏଇଠି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଭିତରେ ଯାଇକି ଆପଣଙ୍କର ପରମିସନ୍ ଆଣିବାକୁ ପଡ଼ିବ। ତ ଭିତରେ ଏଣ୍ଟ୍ରି ଟିକେଟ୍ ଆପଣଙ୍କୁ ପର୍ ପର୍ସନ୍ ଆଡଲ୍ଟ 2 ଟଙ୍କା ଲେଖା ପଡ଼େ, ଆଉ ଗାଡ଼ି ଚାର୍ଜେସ୍ ବାଇକ୍ର 20 ଟଙ୍କା ଲେଖା ପଡ଼େ, ଆଉ ଅନ୍ୟ ସବୁ ଅଲଗା ଅଲଗା ଚାର୍ଜେସ୍ ପଡ଼େ। ତାର ଭିଡ଼ିଓ ବନେଇ ଦେଇଛି, ଭିଡ଼ିଓ ପଜ୍ କରିକି ଆପଣ ଚେକ୍ କରିପାରିବେ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଧ୍ୟାନ ରଖିବେ, ରାସ୍ତାରେ ଆହୁରି ଆପଣଙ୍କୁ 17ରୁ 19 କିଲୋମିଟର ପାଖାପାଖି ଆହୁରି ଭିତରକୁ ଜଙ୍ଗଲ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଭିତରେ ଆପଣଙ୍କୁ ପାଣି ବ୍ୟବସ୍ଥା କିଛି ମିଳିବ ନାହିଁ। ତ ଏଇଠି ପାଣି ବ୍ୟବସ୍ଥା ଅଛି, ପାଣି ଭର୍ତ୍ତି କରିକି ଆପଣ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ। ଏଗୁଡ଼ା ସବୁ ଡିଟେଲ୍ ଆପଣ ଦେଖିପାରିବେ। ରାସ୍ତାରେ ଗଲାବେଳକୁ ଆପଣଙ୍କୁ ବଢ଼ିଆ ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ସବୁ ଜାଗାରେ ରହିବାକୁ ଇଚ୍ଛା ହେବ। ଆପଣ ପୁରା ନେଚରକୁ ଏନ୍ଜୟ କରି କରି ରାସ୍ତା ସାରା ଯାଇପାରିବେ। ମୁଁ ଜୁଲାଇ ମାସରେ ଯାଇଥିଲି। ଜୁଲାଇ ମାସରେ ଟିକେ ଟିକେ ବର୍ଷା ବି ହେଉଥିଲା। ସେଇ ଟାଇମ୍ରେ ରାସ୍ତାର ପୁରା ଦୃଶ୍ୟ ଅଲଗା ଥିଲା। ଯେଉଁଠି ଦେଖିବେ ସେଇଠି ଆପଣଙ୍କୁ ପାହାଡ଼ ପୁରା ଦେଖାଯିବ, ଭିତରେ ସବୁ ଜଙ୍ଗଲ ଜୀବଜନ୍ତୁ ବି ମଝିରେ ମଝିରେ ଦେଖାଯିବ। ଆପଣଙ୍କ ଫଟୋ ସୁଟ୍ ପାଇଁ ଆପଣଙ୍କର proper location, photo shoot, video shoot ଆପଣ କରିପାରିବେ ଏଠି। କିଛି ସମୟ ଗଲା ପରେ ଆପଣଙ୍କୁ ପୁରା ଉପର ପର୍ଯ୍ୟନ୍ତ ପହଞ୍ଚିଯିବେ। ସେଇଠି ଆପଣଙ୍କର ଗୋଟେ ଶିବ ମନ୍ଦିର ଅଛି, ଆପଣ ସେଠିକି ଯାଇକରି ଦର୍ଶନ କରିପାରିବେ। ତା ପୂର୍ବରୁ ତଳେ ଗୋଟେ କୂଅ ବି ଅଛି, ସେଠି ଯାଇକି ଆପଣଙ୍କୁ ଗାଧେଇକିରି ସେ ଉପରକୁ ପର୍ଯ୍ୟନ୍ତ ଦର୍ଶନ ପାଇଁ ଯାଇପାରିବେ। ଏଇଟା ଦେଖନ୍ତୁ, ପୁରା ଗୋଟେ ସଂକୀର୍ଣ୍ଣ ରାସ୍ତା ଭଳିଆ ବନା ହେଇଛି, ପୁରା ଦୁଇ ପଥର ମଝିରେ ଭିତରକୁ ଭିତରକୁ ଯାଇକିରି ସେଇଠି ଶିବଙ୍କର ଦର୍ଶନ କରିପାରିବେ। ଏଇଟା ଯେମିତି ଲାଗୁଛି ଗୋଟେ କିଲା ଭିତରକୁ ଆପଣଙ୍କୁ ଗଲା ଭଳିଆ, ମଜା ଆସିଯିବ। ଏଠି କିଛି ଟାଇମ୍ ସ୍ପେଣ୍ଡ କରିସାରିକି ଆପଣ ତାପରେ ଯାଇପାରିବେ ଉପରେ। ଆଉ ଗୋଟେ ହନୁମାନ ମନ୍ଦିର, ଯିଏ ହନୁମାନ ମନ୍ଦିର ଅଛି, ସେଠି ଯାଇକରି ବି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, କୋଉଭଳିଆ ଗୁମ୍ଫା ଭଳିଆ ପୁରା ଅଛି। ସେ ଭିତରେ ନଈ ନଈ ଆପଣଙ୍କୁ ଯାଇକି ଫାଇନାଲି ଆପଣଙ୍କୁ ଶିବଙ୍କର ଦର୍ଶନ ମିଳିବ। ଏଠି କିଛି ଟାଇମ୍ ସ୍ପେଣ୍ଡ କରିକି ପୂଜା ଅର୍ଚ୍ଚନା କରିକି ତାପରେ ଆପଣ ଆଉ ଟିକେ ଉପରକୁ ଚଢ଼ିପାରିବେ। ଏଇଟା ଦେଖନ୍ତୁ ହନୁମାନ ମନ୍ଦିର, ସେ ଉପରୁ ପାହାଡ଼ର ପୁରା ଦୃଶ୍ୟ। ବ୍ୟସ୍ତବହୁଳ ଜୀବନ ଭିତରେ ଏଇଭଳିଆ ଜାଗାକୁ ଥରେ ଥରେ ଯାଇକରି ମଝିରେ ମଝିରେ କିଛି ଟାଇମ୍ ସ୍ପେଣ୍ଡ କରିବା କଥା। ଜୟ ବଜରଙ୍ଗବାଲି। ସେଇଟା ଦେଖନ୍ତୁ ହନୁମାନ ମନ୍ଦିର, ତା ସାଇଡ଼୍ରେ ଗୋଟେ ଅଛି ଭ୍ୟୁ ପଏଣ୍ଟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟରୁ ବନା ହେଇଛି। ତ ସେଇଠି ବି ଆପଣ ଯାଇକରି ପୁରା 360 ଭ୍ୟୁ ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ଏଇସବୁ ସିନ୍ ଆପଣଙ୍କୁ ଯିବାର ପୁରା ସାର୍ଥକ ହେଇଯିବ। ଏଇଠିକାର ମାଙ୍କଡ଼ମାନେ ବହୁତ ଦୁଷ୍ଟ, ତ ଦେଖିକିରି ଫୋନ୍ ଆପଣଙ୍କର ନେଇକିରି ପଳେଇ ପାରିବେ, ତ ଟିକେ ସାବଧାନରେ ରହିବେ। ରିଟର୍ଣ୍ଣ କଲାବେଳେ ଏଇଠି ଦେଖିଲୁ ଡିଅର୍, ସେ ସବୁ ଫ୍ରେଣ୍ଡଲି ବହୁତ ଥାଆନ୍ତି, ତାଙ୍କୁ ଯାହା ଖାଇବାକୁ ଦେଲେ ଖାଆନ୍ତି। ରାସ୍ତାରେ ବି ଆପଣଙ୍କୁ ବହୁତ ସବୁ ସରୀସୃପ, ସବୁ ଛୋଟ ମୋଟ ଜିନିଷ, ଜଙ୍ଗଲ ଜନ୍ତୁ ସବୁ ହୁଏତ ମିଳିପାରନ୍ତି, ଟିକେ ଦେଖିକି ଯିବାକୁ ପଡ଼ିବ। ରିଟର୍ଣ୍ଣ କଲାବେଳେ ଏଇଟା ଗୋଟେ ରାସ୍ତାରେ ଦେଖିଲୁ ସଂଗ୍ରହାଳୟ ବନା ହେଇଛି, ତ ଭାବିଲୁ ଟିକେ ଦେଖି ଆସିବା, କିନ୍ତୁ ତାର କଣ୍ଡିସନ୍ ପୁରା ଖରାପ ଥିଲା, ସେଠି କିଛି ରକ୍ଷଣାବେକ୍ଷଣ ଟୋଟାଲି ନାହିଁ। ତାପରେ ଗୋଟେ ବାମ୍ବୋ ହଟ୍ ବୋଲି ବନା ହେଇଛି, ସେଠି ବି ତାଲା ପଡ଼ିଥିଲା। ତ ଏସବୁ ଜିନିଷ ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଯାଇକି ଆଉ ଟିକେ ଟୁରିଷ୍ଟ ବଢ଼ିବେ। ଏଇଟା ଏଣ୍ଟ୍ରି ଗେଟ୍ ପାଖରେ ମା ହାତୀ ଆଉ ଛୁଆ ହାତୀ ଏଠି ରଖାହେଇଛି, ତାଙ୍କ ସହିତ ଚାହିଁଲେ ଫଟୋ ଉଠେଇ ବି ପାରିବେ।
तुम उनको नुकसान नहीं पहुंचाओगे तो नहीं देगा।
ଏତିକି ବୁଲି ସାରିଲା ପରେ ଆଉ ଗୋଟେ ବୋନସ୍ ଟିପ୍ ଦେଇଦେଉଛି। ତାଠୁ 10 କିଲୋମିଟର ଆଗକୁ ଗଲା ପରେ ରାଞ୍ଚି ରୋଡ଼ରେ ଆଉ ଭିତରକୁ 5 କିଲୋମିଟର ଯାଇ ସାରିଲା ପରେ ଆପଣଙ୍କୁ ଗୋଟେ ଡ୍ୟାମ୍ ପଡ଼ିବ। ସେଇଠି ଆପଣଙ୍କର ବୋଟିଂ ଫେସିଲିଟି ବି ଅଛି, ଯେଉଁଟାକି ପର୍ ହେଡ଼୍ 100 ଟଙ୍କା ଲେଖା ନିଅନ୍ତି। ସେ 5 ମିନିଟ୍ ସେ ଭିତରେ ବୁଲେଇକି ଆଣନ୍ତି। ତା ନାଁ ହେଉଛି ଚାନ୍ଦିଲ ଡ୍ୟାମ୍। ଏଠି ବି ଆପଣ କିଛି ଟାଇମ୍ ଯାଇକରି ସ୍ପେଣ୍ଡ କରିପାରିବେ। ସେ ବୋଟିଂର ମଜା ଆପଣ ଚାହିଁଲେ ବି ଯାଇକି ନେଇପାରିବେ। ଇଏ ଦେଖନ୍ତୁ, ଏଇ ମୋଟର ବୋଟ୍ରେ ନେଇକରି ସେମାନେ ଯାଆନ୍ତି। ତାର କାପାସିଟି ହେଉଛି 10 ଜଣ। ଯେତିକି ବି ଲୋକ ହୁଅନ୍ତି, ତାଙ୍କୁ ନେଇକରି ପୁରା ସେ ଟାପୁ ପାଖରୁ ବୁଲେଇକରି ଆଣନ୍ତି। Thank you. ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।